କନକ ଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଆଉ କେଇଟା ଦିନ ପରେ ଧରାବତରଣ କରିବେ ଜଗତ ଜନନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଏଇଥିପାଇଁ ସହରର ସମସ୍ତ ପୂଜା ମଣ୍ଡପ ସଜେଇ ହେଉଛି। ମାଙ୍କର ଆଗମନ ପାଇଁ ଆରମ୍ଭ ହେଉଛି ଆବାହନ। ଆଶ୍ୱିନ ମାସ ମୂଳାଷ୍ଟମୀ ତିଥି। ଏହି ଅବସରରେ ହିଞ୍ଜିଳିର ପ୍ରସିଦ୍ଧ ଦେବୀପୀଠ ମା କନକ ଦୁର୍ଗା ମନ୍ଦିରରେ ମୂଳାଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ମା ସମାରୋହରେ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ମନ୍ଦିର ସିଂହଦ୍ୱାର, ମନ୍ଦିର ବେଢ଼ା ଏବଂ ମନ୍ଦିରର ଚତୁଃପାର୍ଶ୍ୱ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି। ରବିବାରଠାରୁ ଦଶହରା ପର୍ଯ୍ୟନ୍ତ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଭୋର ସକାଳ 4ଟାରେ ମାର୍ଜନା, 4:30ଟାରେ ମଙ୍ଗଳ ଆଳତୀ, 5:30ଟାରେ କାଟି ଆରତୀ, ପୂର୍ବାହ୍ନ 11ଟାରେ ପୁଣି ମାର୍ଜନା, ଅନ୍ନଭୋଗ, ଅପରାହ୍ନ 1ଟାରେ ପହୁଡ଼ ଲାଗି ଏବଂ ସନ୍ଧ୍ୟା 7ଟାରେ ଆରତୀ ଏବଂ ରାତି 9ଟାରେ ରାଜଭୋଗ, ରାତି 12ଟାରେ ପରେ କୀର୍ତ୍ତନ ଏବଂ ରାତି 1ଟାରେ ଆରତୀ ସହିତ ପୁଣି ପହୁଡ଼ ଲାଗି ହେବେ, ମନ୍ଦିରର ସେବାକାରୀ କହିଛନ୍ତି। ଷୋଡ଼ଶ ପୂଜା ଦେଖିବା ପାଇଁ ସହର ସମେତ ଆଖପାଖ ଅଞ୍ଚଳର ଭକ୍ତଙ୍କ ସମାଗମ ମନ୍ଦିର ପରିସରରେ ଦେଖିବାକୁ ମିଳିଛି। ସେହିପରି ଗୁରୁପଡ଼ା ପଞ୍ଚାୟତ ଅଧୀନରେ ଥିବା ମା ଶ୍ୟାମଳେଇ ମନ୍ଦିର ଏବଂ ଖରିଡ଼ା ପଞ୍ଚାୟତର କରାଇଶୁଣୀ ମନ୍ଦିରରେ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।